ପର୍ଯ୍ୟନ୍ତ ନୀରବତା ଆମେ ସମସ୍ତେ ରହିବା। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ୍ କଟକ ସହରାଞ୍ଚଳ ଶାଖା 1 ତରଫରୁ ଆମର ସାମ୍ବାଦିକ ସମ୍ମିଳନୀ କରାଯାଉଛି।
ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅଙ୍ଗନବାଡି କର୍ମୀମାନେ ଜିଲ୍ଲାପାଳଙ୍କୁ ନିଜର ସମସ୍ୟା ଜଣାଇବା ପରଠାରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉକ୍ତ କର୍ମୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ବୋଲି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ସଙ୍ଗୀନ ଅଭିଯୋଗ ହୋଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ୍ କଟକ ସହରାଞ୍ଚଳ ଶାଖା 1 ପକ୍ଷରୁ କଟକ ବକ୍ସିବଜାର ସ୍ଥିତ ପାନ୍ଥ ନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରି କହିଛନ୍ତି ଯେ, ସିଡିପିଓ ଅଙ୍ଗନବାଡି କେନ୍ଦ୍ର ଭିଜିଟ୍ କରି ଖାତାପତ୍ର ନ ଦେଖି ଅଙ୍ଗନବାଡି କର୍ମୀଙ୍କୁ ଦିନ 3ଟା ବେଳେ ସବୁ ରେଜିଷ୍ଟର ନେଇ ଅଫିସକୁ ଆସିବା ପାଇଁ ବାଧ୍ୟ କରିବା। ଏତଦ୍ ବ୍ୟତୀତ କଟକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ କଟକ ସହରାଞ୍ଚଳ 10ଙ୍କ ବିରୁଦ୍ଧରେ ପୂର୍ବର ଅଭିଯୋଗ ଅନୁଯାୟୀ ଜିଲ୍ଲା ପ୍ରଶାସନ ତାଙ୍କୁ ବଦଳି ଆଦେଶ ଦେଇଥିଲେ ହେଁ ଆଦେଶ ପାଳନ କରାନଯିବା ଇତ୍ୟାଦି ବହୁ ଅଭିଯୋଗର ତଦନ୍ତ ପାଇଁ ସଂଘର ଏକ ପ୍ରତିନିଧିମଣ୍ଡଳୀ ଗତ ମାର୍ଚ୍ଚ 20 ତାରିଖ ଅପରାହ୍ନ 4 ଘଟିକା ସମୟରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ଜଣାଇଥିଲେ। ତେବେ ଜିଲ୍ଲାପାଳ ପ୍ରତିନିଧିମାନଙ୍କୁ କହିଥିଲେ, ଉପଜିଲ୍ଲାପାଳ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବେ। ଉକ୍ତ ଘଟଣାକୁ କେନ୍ଦ୍ର କରି କଟକ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ସିଡିପିଓ ଉକ୍ତ ଦିନଠାରୁ ଆକ୍ରୋଶ ରଖି ଅଙ୍ଗନବାଡି କର୍ମୀମାନଙ୍କୁ ହଇରାଣ ହରକତ କରୁଥିବା ସେମାନେ ପ୍ରକାଶ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ, ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ୍ କଟକ ସହର 1 ଶାଖା ସଭାପତି ନମିତା ସ୍ୱାଇଁ, ସମ୍ପାଦିକା ସୁଷମା ପତ୍ରୀ, ଆରତୀ ନନ୍ଦୀ, ମମତା ପାଲ, ସଙ୍ଗୀତା ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ୍ କଟକ ସହରାଞ୍ଚଳ ଶାଖା 1 ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଉଛି। ସାମ୍ବାଦିକ ସମ୍ମିଳନୀର କରିବାର ମୂଳ ଉଦ୍ଦେଶ୍ୟ, ICDS project city 1ରେ ସିଡିପିଓଙ୍କର ମନମୁଖୀ ଶାସନ, କର୍ମଚାରୀଙ୍କ ଉପରେ ଦୁର୍ବ୍ୟବହାର, ସେମାନଙ୍କ ଠାରୁ ପଇସା ନେବା, ଧମକ ଚମକ ଦେବା, ଏଇସବୁ ଯେଉଁ ବାରମ୍ବାର ଚାଲିଛି, ସେଥିପାଇଁ ଆମେ କଟକ ଜିଲ୍ଲାପାଳଙ୍କୁ ଗତ 20 ତାରିଖରେ 4ଟା ସମୟରେ ଯାଇକି ଆମର ସଂଘର କର୍ମକର୍ତ୍ତାମାନେ ସାକ୍ଷାତ କରି ଦାବିପତ୍ର ଦେଲେ। ଏହି ଘଟଣାକୁ କେନ୍ଦ୍ର କରି ସିଡିପିଓ, ଡିଏସ୍ଡବ୍ଲ୍ୟୁ ସମସ୍ତେ ଆମମାନଙ୍କ ଉପରେ ଆକ୍ରମଣ, ଆକ୍ରୋଶମୂଳକ ବ୍ୟବହାର କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ମୂଳ ଉଦ୍ଦେଶ୍ୟ ହେଉଛି, ଏଠି ଯେଉଁ ଅରାଜକତା ଚାଲିଛି ସିଡିପିଓଙ୍କର, ଯଥା ନବବର୍ଷରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଠାରୁ 22,500 ଟଙ୍କାର ନେଲେ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ ରେଡ଼କ୍ରସ୍ ପାଣ୍ଠିକୁ ପଇସା ଦିଅ, ବାଧ୍ୟତାମୂଳକ କରାଯାଇ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ନିକଟରୁ 15,000 ଟଙ୍କା ନେଲେ। ସେ 15,000 ଟଙ୍କା ରେଡ଼କ୍ରସ୍ ପାଣ୍ଠିକି ଗଲା ନା ଆଉ କାହା ପାଣ୍ଠିକି ଗଲା? ଆଜିର ସାମ୍ବାଦିକ ସମ୍ମିଳନୀ ଆମର ଏ ପ୍ରଶ୍ନ। ଦୁଇରେ ହେଉଛି, ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ସରକାରୀ ସ୍ତରରେ ଯେଉଁ ଟ୍ରେନିଂ ଆସୁଛି, ସେ ଟ୍ରେନିଂ ବାବଦରେ ୱାର୍ଡ଼ ବାବଦରେ ପ୍ରତ୍ୟେକଟି ପିଲାଙ୍କ ଠାରୁ 1200 ଟଙ୍କା ଲେଖେ ନେଇଛନ୍ତି। ଅତୀତରେ ଯାହା ସରକାରଙ୍କର ଆଉ ଗୋଟେ ଟ୍ରେନିଂ ସମ୍ବନ୍ଧରେ ପଇସା ଆସିଥିଲା, ସେ ପଇସା ତାଙ୍କଠୁ କାଟିକି ସିଡିପିଓଙ୍କ ଆକାଉଣ୍ଟକୁ ଯାଇଛି। ଏମିତି ଅନେକ ଗୁଡ଼ିଏ, ଯେତେବେଳେ ଆପଣଙ୍କର ଦାନା ବାତ୍ୟା ଆସିଲା, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଗଲା କରିବା ପାଇଁ, ସେ ବିଚାରା ଘର ପରିବାର ଛାଡ଼ିକି ଡ୍ୟୁଟି କଲେ, କିନ୍ତୁ ତାଙ୍କର ବି ମାସକର ଦରମା ବନ୍ଦ ହୋଇଗଲା। ଯେଉଁମାନଙ୍କର 60 ବର୍ଷ ହୋଇଗଲା, ରାଜ୍ୟ ସରକାରଙ୍କ ନିୟମ କରିଛନ୍ତି 2 ମାସ ପୂର୍ବରୁ ସୂଚନା ଦେବା ଦରକାର। ଆମର ଏକ ଅନେକ ଅଙ୍ଗନବାଡ଼ି ୱାର୍କର 60 ବର୍ଷ ପୁରିଗଲାଣି, ସେମାନେ ତାଙ୍କର କାଗଜପତ୍ର ଦେଲା ପରେ ମାସେ ବିତିଗଲା ପରେ ବି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଚାକିରି ଦିଆଗଲାନି। ଯେଉଁମାନଙ୍କର 62 ବର୍ଷ ହୋଇଗଲା ଅଙ୍ଗନବାଡ଼ି ୱାର୍କର, ସେମାନେ ତାଙ୍କର ଯାହା ସରକାରୀ ସୁବିଧା ପାଇବା କଥା, ଆଜି ପର୍ଯ୍ୟନ୍ତ ସେ ଭଉଣୀମାନେ ରିଟାୟାର୍ଡ଼ ହେଲା ପରେ ବି ପଇସା ପତ୍ର ପାଇପାରୁନାହାନ୍ତି। ଏ ସମ୍ବନ୍ଧରେ ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଜଣାଉଛୁ, ଜିଲ୍ଲାପାଳଙ୍କ ନିକଟକୁ କାହିଁକି ଗଲୁ, କାହା ଅନୁମତି ନେଇକି ଗଲୁ, ଆମମାନଙ୍କ ଉପରେ ଦୁର୍ବ୍ୟବହାର କରାଗଲା ଏବଂ ଆମକୁ ଯିଏ DSW ଦେଖାଇଲେ, ଆପଣ ଦେଖନ୍ତୁ, ପୂର୍ବରୁ CDPO ଏଇଭଳି ଭୁଲ କାମ କରିଥିବା କାରଣ, ଅନିୟମିତ କାମ କରିଥିବା କାରଣ ତାଙ୍କର ବଦଳି ପାଇଁ ଜିଲ୍ଲା ପ୍ରଶାସନ ସରକାରଙ୍କୁ ଲିଖିତ ଜଣାଇଛି। ଯଦି ଜିଲ୍ଲା ପ୍ରଶାସନ ଏ ସିଡିପିଓଙ୍କର ବଦଳି ପାଇଁ ଲିଖିତ ଜଣାଇଥିଲେ, ଆଜି ପର୍ଯ୍ୟନ୍ତ ତାହା କାହିଁକି ହେଉନି? ଏଥିକୁ କିଏ ଘଣ୍ଟ ଘୋଡ଼େଇକି ରଖିଛି? ଦିନକୁ ଦିନ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ସେଣ୍ଟରରେ ପଶି ଜୋର ଜୁଲୁମ ଜବରଦସ୍ତ ଦିନ 3ଟା ବେଳେ 4ଟା ବେଳେ ଯାଉଛନ୍ତି, ଜବରଦସ୍ତ ଖାତା ଛଡ଼େଇ ନେଇ ଆସୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଆମେ ଜିଲ୍ଲାପାଳଙ୍କୁ, ଏବଂ ଜିଲ୍ଲାପାଳ ନିଜେ କହିଲେ ଯେହେତୁ ଉପଜିଲ୍ଲାପାଳ ଆପଣଙ୍କର ଚେୟାରମ୍ୟାନ୍, ସିଏ ଆ ଉପରେ ବସିକି ସମସ୍ୟାର ସମାଧାନ କରିବେ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ବିରୁଦ୍ଧରେ CDPO supervisor ଯାଇକି କଲେକ୍ଟର ଉପଜିଲ୍ଲାପାଳଙ୍କ ନିକଟରେ ଆମମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ନାଇଁ, ଆମର ଗଭୀର ଆତ୍ମବିଶ୍ୱାସ ଅଛି, ଜିଲ୍ଲାପାଳ ଜଣେ ଅତି ଭଦ୍ରଲୋକ। ଆଉ ଜିଲ୍ଲାପାଳ, ଉପଜିଲ୍ଲାପାଳ, CDPO ସୁପରଭାଇଜରମାନଙ୍କୁ ବିଦାୟ କରିଦେଲେ, ଆମେ ଯାଅ, ଜିଲ୍ଲାପାଳ ଯେଉଁଟା ଲେଖିକି ଦେଇଛନ୍ତି ଆମେ ତା ଉପରେ ତଦନ୍ତ କଲା ପରେ ତୁମେ କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଛ? ତେଣୁ ଆମେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ସ୍ୱାଗତ କରୁଛୁ, ସେ ଉଚିତ ପଦକ୍ଷେପ ନେଇଛନ୍ତି। ଯଦି ଜିଲ୍ଲାପାଳଙ୍କର ଜିଲ୍ଲା ପ୍ରଶାସନ କଳୁ ତାଙ୍କର ବଦଳି କରିବା ପାଇଁ ଉପରକୁ ଆଦେଶ ହେଇଛି, ତାହେଲେ କାହିଁକି କାର୍ଯ୍ୟକାରୀ କରାହେଉନି? ଯଦି କାର୍ଯ୍ୟକାରୀ ନ ହୁଏ ତାହେଲେ ବାଧ୍ୟ ହୋଇ ଆମେ ଅଙ୍ଗନବାଡ଼ି କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। କିନ୍ତୁ ତା ପୂର୍ବରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, DSW, ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସଚିବ, ନିର୍ଦ୍ଦେଶକଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଯାହା ସବୁ ପରିପ୍ରକାଶ ସମ୍ବାଦପତ୍ରରେ ବାହାରିବ ଆମେ ସରକାରଙ୍କୁ ଜଣେଇବୁ। ଆମର ଗଭୀର ଆତ୍ମବିଶ୍ୱାସ ଅଛି, ସରକାର ଆମ କଥା ନିଶ୍ଚିତ ଶୁଣିବେ। କାରଣ ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସରକାରଙ୍କର ସୁଭଦ୍ରା ଯୋଜନା ଯାହା କାର୍ଯ୍ୟ ସଫଳ ହେଇଛି ସେଥିରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଅତୁଳନୀୟ ଅବଦାନ। ତେଣୁ ଆମର ଗଭୀର ଆତ୍ମବିଶ୍ୱାସ ଅଛି, ଅନ୍ୟାୟ, ଅତ୍ୟାଚାର, ଶୋଷଣ ଯିଏ କରୁଛନ୍ତି ତା ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ମୁଁ ସୁଷମା ପତ୍ରୀ, କଟକ ସିଟି 1 ପ୍ରୋଜେକ୍ଟର ଜେନେରାଲ ସେକ୍ରେଟାରୀ। ଆଜି ଆମର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଅତି ଦୁଃଖର ସହ ଆମେ ଜଣାଉଅଛୁ କି ଆମେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଯିବା ପାଇଁ ଆମର କୌଣସି ଅଧିକାର ନାହିଁ ଯେ ଆମକୁ ବାଧ୍ୟ କରାଗଲା ଏବଂ ଧମକ ଦିଆଗଲା, କାହାକୁ ପଚାରି ତୁମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇଥିଲ। ଯେହେତୁ ଆମର ସବୁ ସମସ୍ୟା ଅଛି, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଛୁ। ଜିଲ୍ଲାପାଳ ମହୋଦୟ ଆମଙ୍କର ବିଚାର କରିବେ ବୋଲି କହିଛନ୍ତି। ତାପରେ ପରେ ଆମ ଉପରେ ଅତ୍ୟାଚାର ଅଧିକ ବଢ଼ିଯାଇଛି। CDPO, DSW ଆମକୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର, ଭାଷା ଭାଷା ଗାଳିଗୁଲଜ କରୁଛନ୍ତି। ସେଣ୍ଟରରେ ପଶିକିରି ଖାତାପତ୍ର ଚିରିକି ଫୋପାଡ଼ି ଦେଉଛନ୍ତି ଏବଂ ପୋଷ୍ଟର ଚିରି ଦେଉଛନ୍ତି। ଖାଦ୍ୟ ତରକାରୀ ଟିକେ ଏପଟ ସେପଟ ହେଲେ ତାକୁ ନେଇକି ବାହାରେ ଢାଳି ଦେଉଛନ୍ତି। ଆଉ କର୍ମୀମାନଙ୍କୁ ବହୁତ ଇଙ୍ଗିତରେ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ଆମ ପାଇଁ ଆମ ଆତ୍ମସମ୍ମାନକୁ ବହୁତ ବାଧା ଆସୁଛି। ଏବଂ ସରକାରଙ୍କଠୁ ଆସୁଥିବା ପ୍ରତ୍ୟେକ ପଇସା ଆମ ପର୍ଯ୍ୟନ୍ତ ପହଞ୍ଚୁନାହିଁ, ତାହା ବାଟମାରଣା ହେଉଛି। କର୍ମୀଙ୍କର ଉଚିତ ମୂଲ୍ୟ ସେ ପାଉନାହାନ୍ତି। କୌଣସି ତାଲିମ ସଠିକ୍ ଭାବରେ ଦିଆଯାଉନାହିଁ। ପୋଷଣ ଉପରେ କୌଣସି ତାଲିମ ଦିଆଯାଉନାହିଁ ଏବଂ ସବୁ ବାରମ୍ବାର ଛୋଟ ଛୋଟ କାର୍ଯ୍ୟ ପାଇଁ ଆମକୁ ଅଫିସକୁ ଡାକୁଛନ୍ତି। 10,000 ଟଙ୍କା ଦରମାରେ କର୍ମୀ କେତେ ଥର ଯିବ ବିକାଶ ଭବନ 200 300 ଅଟୋ ରିକ୍ସା ଖର୍ଚ୍ଚ କରିକିରି? ସାମାନ୍ୟ ସାମାନ୍ୟ କାମ ପାଇଁ ଅଫିସକୁ ଆମକୁ ଡାକୁଛନ୍ତି। ଏବଂ ଆଗାମୀ ଦିନରେ ଆମର ବହୁତ ପ୍ରଗାଢ଼ ବିଶ୍ୱାସ ଅଛି ଯେ ଜିଲ୍ଲାପାଳ ମହୋଦୟ ଆମ ପାଇଁ ନିଶ୍ଚିତ ନ୍ୟାୟ ବିଚାର କରିବେ ଏବଂ ଆମକୁ ନ୍ୟାୟ ପ୍ରଦାନ କରିବେ। ଆଉ ଯଦି ନ କଲେ ଆମେ ବାଧ୍ୟ ହୋଇକି ଏଇ ମା ଭଉଣୀମାନେ ଆମେ ରାଜରାସ୍ତାରେ ବସିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।